ଚାଷ ଜମିରେ କ୍ୟାପଟେନ କୁଲ ମହେନ୍ଦ୍ର ସିଂ ଧୋନି। କ୍ରିକେଟ ପରେ ଧୋନି ଏବେ ଚାଷମୁହାଁ ହୋଇଛନ୍ତି। ଚଳିତ ବର୍ଷ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଏହା ପରଠୁ କ୍ରିକେଟରୁ ଏବେ ଦୂରେଇ ରହିଛନ୍ତି ଧୋନି। ଏବେ ତାଙ୍କୁ ଚାଷ କରିବାର ଦେଖିବାକୁ ମିଳିଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର ବଜାରରେ ଏବେ ଧୋନି ବ୍ରାଣ୍ଡର ପରିବା ବିକ୍ରି ହେଉଛି। ଏସବୁ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏବେ ପରିବା ବଜାରରେ ଯେଉଁ ପରିବା ସବୁଠାରୁ ଚର୍ଚ୍ଚାରେ ଅଛି, ତାହା ହେଉଛି ଧୋନିଙ୍କର ଟମାଟୋ। ଧୋନି ନିଜର 43 ଏକର ଫାର୍ମ ହାଉସରୁ 3 ଏକରରୁ ଅଧିକ ଜମିରେ କେବଳ ଟମାଟୋ ଚାଷ କରିଛନ୍ତି। ଏହିଠାରୁ ଚାଷ ହେବା ପରେ ଟମାଟୋକୁ ବଜାରରେ ଛଡ଼ାଯାଉଛି। ଏହି ଟମାଟୋ ବଜାରରେ କିଲୋ ପିଛା 40 ଟଙ୍କାରେ ବିକ୍ରି କରାଯାଉଛି। ରାଞ୍ଚିରେ ଧୋନିଙ୍କ ଫାର୍ମ ହାଉସରେ ଟମାଟୋ ବ୍ୟତୀତ ଅନ୍ୟ ପରିବା ମଧ୍ୟ ଚାଷ କରାଯାଉଛି। ତେବେ ଟମାଟୋ ଏବେ ମାର୍କେଟରେ ଆସିସାରିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଧୋନିଙ୍କ ଫାର୍ମ ହାଉସରେ ଲଗାଯାଇଥିବା ଏହି ଟମାଟୋ ଭିନ୍ନ କିସମର। ଏପରିକି ବଜାରରେ ମଧ୍ୟ ଧୋନିଙ୍କ ଟମାଟୋର ଖୁବ୍ ଚାହିଦା ମଧ୍ୟ ରହିଛି। ନିଜ ଫାର୍ମରେ ଧୋନି ଭାରତୀୟ ପ୍ରଜାତିର ସାହିୱାଲ ଓ ଫ୍ରାନ୍ସ ପ୍ରଜାତିର ଫ୍ରିଜିଆନ୍ସ ଗାଈ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ତାଙ୍କ ଫାର୍ମରେ 70ଟି ଗାଈ ରହିଛି। ଏହାର ଦେଖାଶୁଣା କରୁଛନ୍ତି ଶିବାନନ୍ଦ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ପତ୍ନୀ। ଧୋନିଙ୍କ କୃଷି ପରାମର୍ଶଦାତା ରୋଶନ କୁମାର କହିଛନ୍ତି ଯେ ଧୋନି କୁହନ୍ତି ଯେ ଯେବେ ବି ସେ ନିଜ ଫାର୍ମ ହାଉସ୍ ଆସିବେ, ସେଠାରେ ବସି ସେ ମଟର ଖାଇବେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଧୋନି ଆନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟକୁ ଅଲବିଦା କହିଛନ୍ତି। ତେବେ ସେ ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। ସେ ଚଳିତ ବର୍ଷ ଆଇପିଏଲ୍ ଖେଳିଥିଲେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହା ପରଠାରୁ ଧୋନିଙ୍କୁ ଖୁବ୍ ସମାଲୋଚନାର ଶିକାର ହେବାକୁ ପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।